ସୁବର୍ଣ୍ଣରେଖାର ବନ୍ୟା ଯୋଗୁଁ ଭୋଗରାଇ ବ୍ଲକରେ ପାଖାପାଖି 19ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ବହୁ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କ ଜୀବନ ଜୀବିକା ବର୍ତ୍ତମାନ ସୁଦ୍ଧା ସମସ୍ୟା ଘେରରେ ରହିଛି। ଆଜି ବି କିଛି ଗାଁ ରହିଛି, ଲୋକେ ଆଣ୍ଠୁଏ ଗଳାଏ ପାଣିରେ ଯାତାୟାତ କରୁଛନ୍ତି। କିଛି ଲୋକେ ପାଣି ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ଗୋରୁଗାଈ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ୍ୟା ଯାଇଛି, ହେଲେ ପାଣି ନିଷ୍କାସନ ହୋଇପାରିନି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ଛାଡ଼ିବାକୁ ଆହୁରି 4 ଦିନ ଲାଗିପାରେ ବୋଲି ସମ୍ଭାବନା ରହିଥିବା ବେଳେ ନାଚିନ୍ଦା ପଞ୍ଚାୟତର ଜଳଧା ଓ ମହମ୍ମଦପୁର ଗ୍ରାମରେ ଘରୁ ବାହାରିବାକୁ ହେଲେ ଆଣ୍ଠୁଏ ଛାତିଏ ପାଣି। ଦୀର୍ଘ 4 ଦିନ ଧରି ଗୋଟିଏ ଓଳି ଖାଇ ଗୋଟିଏ ଓଳି ଉପାସରେ ଦିନ କାଟୁଥିଲେ ଗରିବ ବନ୍ୟା ବିପନ୍ନ। ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚି ପାରିନାହିଁ। କେବଳ ମୁଣ୍ଡ ପିଛା 100 ଗ୍ରାମର ଚୂଡ଼ା ଦେଇ ଚୁପ୍ ହୋଇ ବସିଛି ପ୍ରଶାସନ ଓ ସରପଞ୍ଚ ବୋଲି ବନ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି। ଏପରି ପରିସ୍ଥିତିରେ ନାଚିନ୍ଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶତାବ୍ଦୀ ଚନ୍ଦଙ୍କ ସ୍ୱାମୀ ସମାଜସେବୀ ସୁଭାଷ ଚନ୍ଦଙ୍କ ପ୍ରଚେଷ୍ଟାରେ ଆନନ୍ଦ ମାର୍ଗ ସଂଗଠନ ଭୋଗରାଇ ଶାଖା ଓ ମାନଗୋବିନ୍ଦ ମହାନ୍ତି ଚାରିଟେବୁଲ ଟ୍ରଷ୍ଟ ସହାୟତାରେ ଆଜି ଜଳଧା ଗ୍ରାମରେ ଥିବା ଦଳେଇ ସାହିରେ ଜଳଧା ଓ ମହମ୍ମଦପୁର ଗ୍ରାମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଗରିବ ବନ୍ୟା ବିପନ୍ନଙ୍କୁ ଭାତ, ଡାଲି, ସୋୟାବିନ୍ ଝୋଳ ଓ ଚାଟଣୀ ରନ୍ଧା ଖାଦ୍ୟ ଦେଇ ତାଙ୍କ ମୁହଁରେ ହସ ଫୁଟାଇଥିଲେ। ଏପରି ଆନନ୍ଦ ମାର୍ଗ ସଂଗଠନ ଗରିବଙ୍କୁ ସହାୟତା କରୁଥିବାରୁ ଉକ୍ତ ସଂଗଠନକୁ ବନ୍ୟା ବିପନ୍ନମାନେ କୃତଜ୍ଞତା ଜଣାଇଛନ୍ତି। ଆଗକୁ 4 ଦିନ ପର୍ଯ୍ୟନ୍ତ ପାଣି ଜମି ରହିବା ଆଶଙ୍କା ରହୁଥିବା ବେଳେ ଆଉ 2 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସଂଗଠନ ବନ୍ୟା ବିପନ୍ନମାନେ ଅନୁରୋଧ କରିଛନ୍ତି। ତା ସହିତ ସରକାର ଓ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନକୁ ତୁରନ୍ତ ରନ୍ଧା ଖାଦ୍ୟ ସହିତ ରିଲିଫ ଯୋଗାଇ ଦେବାକୁ ଦାବି କରିଛନ୍ତି ଓ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ସମସ୍ତ ଋଣ ଛାଡ଼ ପାଇଁ ଦାବି କରିଛନ୍ତି। ଆନନ୍ଦ ମାର୍ଗ ସଂଗଠନ ଦେବେନ୍ଦ୍ରନାଥ ସାହୁ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଅନିତା ବେହେରା ଓ ବ୍ରହ୍ମଚାରିଣୀ ସୁଚିତା ଆଚାର୍ଯ୍ୟ ଏହାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ପ୍ରଦୀପ କୁମାର ମଣ୍ଡଳ, ସୁବାସିନୀ ବେହେରା, ଗୌରୀଶଙ୍କର ମହାନ୍ତି, ଶିବଶଙ୍କର ପଣ୍ଡା, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପୂର୍ବତନ ସରପଞ୍ଚ ଅତୁଲ ଚାନ୍ଦ, ଅନିଲ ଧଳ, ଶିବଶଙ୍କର ସେଠୀ, ବିମ୍ବାଧର ଧଳ, ଦୟାନିଧି ସେଠୀ, ଶ୍ୟାମସୁନ୍ଦର ସେଠୀ, ରସ ବିହାରୀ ସେଠୀ, ଜନାର୍ଦ୍ଦନ ପ୍ରଧାନ, ସୁବଳ ସେଠୀ, ବରେନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତଦାରଖ କରିଥିଲେ। ଏପରି ବିପଦ ସମୟରେ ଗରିବଙ୍କ ପାଇଁ ଆନନ୍ଦ ମାର୍ଗ ସଂଗଠନ ସହାୟତାର ହାତ ବଢ଼ାଇଥିବା ବେଳେ ଗ୍ରାମବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ତା ସହିତ ଉକ୍ତ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଗ୍ରାମବାସୀମାନେ ଶୁଭେଚ୍ଛା ଦେବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।